ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି କଟିବ। ମେଷ ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ସନ୍ତାନ, ମହିଳା ତଥା ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବେ। ବନ୍ଧୁଙ୍କ ସହଯୋଗ ପାଇବେ। ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ଅନୁଭବ କରିବେ। ବୁଧ ଓ ଗୁରୁବାରରେ ବ୍ୟବସାୟିକ କର୍ମ ଶୁଭ ରହିବ। ସମ୍ମାନ ଓ ପ୍ରତିଷ୍ଠା ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଉତ୍ତମ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଜମିଜମା କର୍ମ ଓ ମହିଳାଙ୍କ ଚିନ୍ତା ଅଧିକ ରହିବ। ମତାନ୍ତର ଘଟିବାର ଯୋଗ ରହିଅଛି। ବୃଷ ରାଶି, ରବିବାର, ସୋମବାର ଓ ମଙ୍ଗଳମାନଙ୍କରେ ସମୟ ଶୁଭ ରହିବ ନାହିଁ। ସ୍ୱାସ୍ଥ୍ୟଗତ ପୀଡ଼ା ସହ କର୍ମରେ ଅଶାନ୍ତି ରହିବ। ବ୍ୟବସାୟ ମାନ୍ଦା ରହିବ। ବୁଧବାର ଓ ଗୁରୁବାର କର୍ମରେ ସଫଳତା ରହିବ। ଆତ୍ମୀୟଙ୍କ କର୍ମ ସହ ସମ୍ପୃକ୍ତ ରହିବ। ଶୁକ୍ରବାର ଓ ଶନିବାର ଭଲରେ କଟିବ। ଜମିଜମା ନିର୍ମାଣ ତଥା ମାଙ୍ଗଳିକ କର୍ମ ସହ ସମ୍ପୃକ୍ତ ରହିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ମିଥୁନ ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ନୂତନ କର୍ମରେ ସଫଳତା ଲାଭ କରିବେ। ବନ୍ଧୁ ଦର୍ଶନ ସହ ଉତ୍ତମ ଭୋଜନ ମିଳିବ। ସାମୟିକ ଅର୍ଥ ସମସ୍ୟା ଦେଖାଦେବ। ବୁଧବାର ଓ ଗୁରୁବାର ମାନଙ୍କରେ ଦୁର୍ଘଟଣା ଓ ସ୍ୱାସ୍ଥ୍ୟଗତ ସମସ୍ୟା ଆସିବାର ଯୋଗ ଅଛି। ସାବଧାନତା ପାଳନ। ଶୁକ୍ରବାର ଓ ଶନିବାରରେ ବ୍ୟବସାୟ ଉତ୍ତମ ରହିବ। ଆତ୍ମୀୟଙ୍କ କର୍ମ ରହିବ। ହଠାତ୍ ଜମିଜମା କର୍ମରୁ ଟେନସନ୍ ଆସିବାର ଯୋଗ ରହିଅଛି। କର୍କଟ ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ଧନ ଚିନ୍ତା ଅଧିକ ରହିବ। ଟଙ୍କା ପଇସାରୁ ସମସ୍ୟା ପାଇବେ। ସାବଧାନତା ପାଳନ। ଗୃହରେ ଜଣେ ମହିଳାଙ୍କର ସ୍ୱାସ୍ଥ୍ୟଗତ କର୍ମ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ନୂତନ କର୍ମରେ ସଫଳତା ଲାଭ କରିବେ। ବ୍ୟବସାୟିକ କର୍ମରେ ଉନ୍ନତି ହେବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଭଲ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ କର୍ମରେ ଅଶାନ୍ତି ଦେଖାଦେବ। ଦେହ ଓ ମନ ଭଲ ରହିବ ନାହିଁ। ସିଂହ ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ସମୟ ଆପାତତଃ ଭଲ ରହିବ। ଅନେକ ପଦାର୍ଥ କ୍ରୟ କରିବେ। ଜିନିଷପତ୍ର ପ୍ରାପ୍ତ ଘଟିବ। ଭ୍ରମଣ ରହିବ ଓ ଖୁସି ରହିବ। ବୁଧବାର ଓ ଗୁରୁବାର ଅର୍ଥରୁ ଅନର୍ଥ ଘଟିବ। ଧନ ସମସ୍ୟା ଦେଖାଦେବ। ବ୍ୟବସାୟରେ ବାକି ରହିବ। ଅର୍ଥ ମିଳିବାରେ ଅସୁବିଧା ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଆୟ ବୃଦ୍ଧି ହେବ। ବକେୟା କର୍ମରେ ସଫଳତା ପାଇବେ ଓ ଉତ୍ତମ ଭୋଜନ ସହ ସୁସମ୍ବାଦ ପ୍ରାପ୍ତି ଘଟିବ। କନ୍ୟା ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ବ୍ୟୟ ଅଧିକ ରହିବ। ବନ୍ଧୁ ଦର୍ଶନ ଘଟିବ। ହଠାତ୍ ଭ୍ରମଣ ହେବ। ସାମୟିକ ଜଳଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବୁଧବାର ଓ ଗୁରୁବାର ମାନଙ୍କରେ ମହିଳା, ଜମିଜମା ଓ ସନ୍ତାନଙ୍କର ସମସ୍ୟା ଚିନ୍ତାର କାରଣ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ବ୍ୟବସାୟ ଆୟ ଅପେକ୍ଷା ବ୍ୟୟ ବଢ଼ିବ। କର୍ମରେ ଟେନସନ୍ ରହିବ। ତୁଳା ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ସମୟ ଶୁଭ ରହିବ। କେବଳ ସ୍ୱାସ୍ଥ୍ୟଗତ ଅସୁବିଧା ଦେଖାଦେବାର ଯୋଗ ଅଛି। ମାଙ୍ଗଳିକ କର୍ମରେ ସମ୍ପୃକ୍ତ ରହି ଖୁସି ରହିବ। ବୁଧ ଓ ଗୁରୁବାର ମାନଙ୍କରେ ଭ୍ରମଣ ରହିବ। ବ୍ୟୟ ଅଧିକ ଘଟିବ।
ଦର୍ଶନ ସହ ଜମିଜମା କର୍ମ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଦେବକର୍ମ, ଧାର୍ମିକ କର୍ମ ସହ ସମ୍ପୃକ୍ତ ରହିବ। ବ୍ୟବସାୟରେ ଆୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷାରେ ସଫଳତା ଲାଭ କରିବେ। ବିଛା ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ଭ୍ରମଣ ରହିବ। ବକେୟା କର୍ମରେ ସଫଳତା ମିଳିବ। ବ୍ୟବସାୟରେ ଧନପ୍ରାପ୍ତି ଘଟିବ। ମନରେ ଆନନ୍ଦ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ସୁସମ୍ବାଦ ପ୍ରାପ୍ତି ହେବ। ମହିଳା, ଭୂମି, ସନ୍ତାନ ବିଷୟକ କର୍ମରେ ରହି ଖୁସି ରହିବେ। ଶୁକ୍ରବାର ଓ ଶନିବାର ମାନଙ୍କରେ ବ୍ୟୟ ଅଧିକ ରହିବ। ବନ୍ଧୁ ଦର୍ଶନ ସହ ଅନେକ ପଦାର୍ଥ କ୍ରୟ କରିବେ ଓ ସାମୟିକ ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବେ। ଧନୁରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ କର୍ମରେ ଅଶାନ୍ତି ରହିବ। ଦେହ ଓ ମନ ଭଲ ରହିବ ନାହିଁ। କର୍ମରେ ବାଧା ମିଳିବ। କର୍ମ ପୂର୍ଣ୍ଣାଙ୍ଗରେ ବିଳମ୍ବ ଘଟିବ। ବୁଧବାର ଓ ଗୁରୁବାର ମାନଙ୍କରେ ଆୟ କମ୍ ରହିବ। ସୁସମ୍ବାଦ ପ୍ରାପ୍ତି ହେବ। ମହିଳାଙ୍କ ସହିତ ଭ୍ରମଣ ଯୋଗ ଘଟିବ। ବ୍ୟବସାୟରେ ବକେୟା ଅର୍ଥ ସହଜରେ ପ୍ରାପ୍ତି ହେବ। ଶୁକ୍ର ଓ ଶନିବାର ମାନଙ୍କରେ ସମୟ ଶୁଭ ରହିବ। ଜମିଜମା ଭିତ୍ତିକ କର୍ମରେ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା ଉତ୍ତମ ରହିବ। ମକର ରାଶି, ରବି, ସୋମ ଓ ମଙ୍ଗଳବାର ମାନଙ୍କରେ ଅଧିକ କର୍ମ ରହିବ। କର୍ମରେ ପୀଡ଼ା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମହିଳା ତଥା କର୍ମଚାରୀଙ୍କ ସହ ମତାନ୍ତର ଓ ମନାନ୍ତର ଘଟିବ। ବୁଧ ଓ ଗୁରୁବାର ମାନଙ୍କରେ କର୍ମ ବାଧା ଓ ବିଳମ୍ବଯୁକ୍ତ ରହିବ। ମନ ଆନ୍ଦୋଳିତ ରହିବ। କର୍ମ ପୂର୍ଣ୍ଣାଙ୍ଗ ହେବାରେ ଅସୁବିଧା ରହିବ। ଶୁକ୍ର ଓ ଶନିବାର ମାନଙ୍କରେ ଭ୍ରମଣ ଘଟିବ। ବ୍ୟବସାୟରେ ଧନପ୍ରାପ୍ତି ହେବ। କର୍ମରେ ସଫଳତା ମିଳିବ। ମନ ଓ ଦେହ ଭଲ ରହିବ। କୁମ୍ଭ ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ସମୟ ସାମୟିକ ସମସ୍ୟାଯୁକ୍ତ ରହିବ। କାର୍ଯ୍ୟାଳୟରେ ତଥା ଗୃହରେ ମହିଳାଙ୍କ ସହିତ ଅଧିକ ମତାନ୍ତର ଘଟିବ। ରାଗ ଅଭିମାନ ଦେଖାଦେବ। ବନ୍ଧୁ ଓ ବିଦ୍ୟାର୍ଥୀମାନଙ୍କର କାର୍ଯ୍ୟରେ ସମସ୍ୟା ରହିବ। ବୁଧ ଓ ଗୁରୁବାର ମାନଙ୍କରେ ଅଧିକ କର୍ମ ସହ ସମ୍ପୃକ୍ତ ରହିବ। କର୍ମରେ ସମସ୍ୟା ମିଳିବ। ଧୈର୍ଯ୍ୟ ଧର। ଶୁକ୍ର ଓ ଶନିବାର ମାନଙ୍କର କର୍ମରେ ବାଧା ଓ ବିଳମ୍ବ ରହିବ। ବ୍ୟବସାୟିକ କର୍ମ ଚଳିତ ସପ୍ତାହରେ ବାଧାଯୁକ୍ତ ରହିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ମଧ୍ୟ ଅସୁବିଧା ରହିବ। ମୀନ ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ଘଟିବ। ସନ୍ତାନଙ୍କ କର୍ମ ରହିବ। କାର୍ଯ୍ୟାଳୟ କର୍ମରେ ଉନ୍ନତି ହେବ। ବୁଧ ଓ ଗୁରୁବାର ମାନଙ୍କରେ ଜମିଜମା, ମହିଳାଙ୍କର କର୍ମ ସହ ସମ୍ପୃକ୍ତ ରହିବ। ସାମୟିକ ଅଶାନ୍ତି ଦେଖାଦେବ। ବ୍ୟବସାୟିକ କର୍ମରେ ଆୟ ଭଲ ହେବ ନାହିଁ। ଶୁକ୍ର ଓ ଶନିବାର ମାନଙ୍କରେ କର୍ମରେ ବହୁଳତା ରହିବ। ଦେହ ଓ ମନ ସୁସ୍ଥ ରହିବ ନାହିଁ। ଜଗି ରଖି ଚଳନ୍ତୁ। ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି। ଆଉ ଏକ ନୂଆ ଅଧ୍ୟାୟରେ ଭେଟ ହେବା ଆଗାମୀ ସପ୍ତାହରେ। ଜୟ ଜଗନ୍ନାଥ।